ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ରାଜ୍ୟର ପ୍ରମୁଖ ଶିବାଳୟମାନଙ୍କରେ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଧାଡ଼ି ଲଗାଇଛନ୍ତି ମାନସିକଧାରୀ କାଉଡ଼ିଆ ଭକ୍ତ। ବିଭିନ୍ନ ଜଳାଶୟରୁ ପାଣି ଉଠାଇ ଲମ୍ବା ବାଟ ଚାଲି ଚାଲି ଏମାନେ ପହଞ୍ଚୁଛନ୍ତି। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ଏବଂ ପୁରୀର ଶ୍ରୀଲୋକନାଥ ପୀଠରେ ରାତିରୁ ଧାଡ଼ି ଲଗାଇଛନ୍ତି ଭକ୍ତ। ମନ୍ଦିରରେ ନୀତିକାନ୍ତି ପରେ ଜଳଲାଗି ଆରମ୍ଭ ଚାଲିଛି। ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କଠାରେ ଜଳାଭିଷେକ କରୁଛନ୍ତି ଲକ୍ଷାଧିକ କାଉଡ଼ିଆ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଜଳାଭିଷେକ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରମୁଖ ଶିବାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରା ପରିବେଶ କିଭଳି ରହିଛି ଅଧିକ ସୂଚନା ଦେବା ପାଇଁ ସଂଗ୍ରାମ ଭୁବନେଶ୍ୱରରୁ ଶ୍ରୀଲିଙ୍ଗରାଜ ପୀଠରୁ ଯୋଡ଼ି ହେଉଛନ୍ତି, ଭୋଗରାଇରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ରହୁଛନ୍ତି। ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ସଂଗ୍ରାମ, ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ଆଜିର ଦିନରେ କିଭଳି କରାଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ପାଳି, ଅର୍ଥାତ୍ କାଉଡ଼ିଆମାନଙ୍କ ପାଇଁ ଶେଷ ସୋମବାର। ଯେଉଁମାନେ ଜଳାଭିଷେକ କରିବାକୁ ଚାହୁଁଥିଲେ ବା ମାନସିକ ରଖିଥିଲେ, ଆଜି ସେମାନଙ୍କ ପାଇଁ ଶେଷ ପାଳି ଥିଲା। ଏବଂ ଆଜି ଲିଙ୍ଗରାଜ ମନ୍ଦିରର ଚିତ୍ର ମୁଁ ଦେଖେଇବି ଆପଣଙ୍କୁ ଯେ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସର ଚିତ୍ର, ଯେଉଁଠି ଆଜି ଭକ୍ତ ଏବଂ କାଉଡ଼ିଆଙ୍କ ସଂଖ୍ୟା ବେଶ କମ୍ ରହିଛି। ଯେଉଁମାନେ ରହିଥିଲେ ସେମାନେ ରାତିରୁ ପାଣି ଢାଳି ସାରିଛନ୍ତି ଏବଂ ରାତି 3ଟା ପରେ ଯେତେବେଳେ ପହଡ଼ ଖୋଲିଥିଲା ସେବେଠାରୁ ସେମାନେ ଯାହା ନୀତିକାନ୍ତି ଥିଲା ଲିଙ୍ଗରାଜଙ୍କର, ଯେଉଁ ବେଶ ସବୁ ଥିଲା ବା ନୀତିକାନ୍ତି ଥିଲା, ପ୍ରାଥମିକ ସବୁ ପୂଜା ଅର୍ଚ୍ଚନା ତାହା ସମାପ୍ତ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତିକି ବି ଥିଲେ ଖୁବ୍ କମ୍ ସଂଖ୍ୟକ କାଉଡ଼ିଆ, ଯେହେତୁ ଶେଷ ପାଳି ରହିଥିଲା ତେଣୁ ସେମାନେ କମ୍ ସଂଖ୍ୟାରେ ଉପସ୍ଥିତ ରହିଥିଲେ ଏବଂ ଜଳାଭିଷେକ କରିଥିଲେ। ସେ ମାତ୍ରା କମି କମି ସାରିଲାଣି, ଆଉ ମାତ୍ର କିଛି ସମୟ, ଅଧଘଣ୍ଟା ସମୟ, ତାପରେ ସମସ୍ତ କାଉଡ଼ିଆ ମଧ୍ୟ ଶେଷ ହୋଇଯିବେ। ଇଏ ସବୁଠୁ ସୁନ୍ଦର ଦୃଶ୍ୟ ଦେଖୁଥିବେ ଆଜି କିଭଳି ଭାବରେ ଭକ୍ତ ଶୃଙ୍ଖଳିତ ଭାବରେ ବେଶ ଶୃଙ୍ଖଳାର ସହ ଧାଡ଼ିରେ ଦର୍ଶନ କରୁଛନ୍ତି। କାରଣ ଯଦି ଆମେ ଗତ ତିନି ପାଳି କଥା କହିବା, ଅଧିକ ସଂଖ୍ୟକ ଭକ୍ତ ହେଉଥିଲେ, ଯେଉଁଥିପାଇଁ ଭିଡ଼ ହେଉଥିଲା, ଅନ୍ୟ ଦୁଇ ଦୁଇଟି ଲାଇନ୍ କରାଯାଉଥିଲା, ଯେଉଁପଟେ ଗୋଟିଏ ପଟେ ଭକ୍ତ ଲାଇନରେ ଆସି ପୂଜାର୍ଚ୍ଚନା କରୁଥିଲେ, ଯାହା ରହିଥିଲା ତାଙ୍କର ରୁଦ୍ରାଭିଷେକ ବା ଅନ୍ୟାନ୍ୟ ନୀତିକାନ୍ତିରେ ସେମାନେ ପୂଜା କରୁଥିଲେ, ଏବଂ ଅନ୍ୟପଟେ କାଉଡ଼ିଆ ମାନଙ୍କର ଗୋଟିଏ ଲାଇନ ଲାଗୁଥିଲା ଯେଉଁଠି କାଉଡ଼ିଆ ମାନେ ଯାଇ ଜଳାଭିଷେକ କରୁଥିଲେ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଚିତ୍ର ଟିକେ ଅଲଗା ଅଛି, ଯେହେତୁ କାଉଡ଼ିଆ ମାନଙ୍କ ସଂଖ୍ୟା କମ ଅଛି, ତେଣୁ ଗୋଟିଏ ଲାଇନରେ ସମସ୍ତେ ଯାଉଛନ୍ତି। ମୁଁ ଚିତ୍ର ଦେଖେଇବାକୁ ଚାହିଁବି, ଇଏ ହେଉଛି ସେ ମନ୍ଦିର ପରିସର ଦୃଶ୍ୟ ଯେଉଁଠି ଲାଗିଛି ଲମ୍ବା ଲାଇନ ଏବଂ ସମସ୍ତେ ବେଶ ଶୃଙ୍ଖଳାର ସହିତ ଏଠି ଧାଡ଼ି ଲଗାଇ ଯାଉଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ଏବଂ ପୋଲିସ ଫୋର୍ସ ପକ୍ଷରୁ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଆଉ ଇଏ ହେଉଛି ଆମେ ଜଳାଭିଷେକ କରିବାକୁ ଆସିଛନ୍ତି। ସାର୍, କୋଉଠୁ ଆସିଛନ୍ତି ଆପଣ ଜଳାଭିଷେକ କରିବା ପାଇଁ?
କୋରାପୁଟରୁ।
ଏତେ ବାଟରୁ ଆସିଛନ୍ତି, ଶେଷ ପାଳି ଆଜି।
ସାର୍।
ଆଜି ଟିକେ ଭିଡ଼ କମ, ଶାନ୍ତି ଶୃଙ୍ଖଳାର ସହିତ ଆସିଛନ୍ତି, ଖୁସି ଲାଗୁଛି?
ସାର୍, ଭଲ।
ଅପେକ୍ଷା ସମସ୍ତଙ୍କର ଥାଏ କେମିତି ଶ୍ରାବଣ ମାସରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପାଣି ଲାଗି କରିବା ପାଇଁ। ଆପଣଙ୍କର ସେ ସୌଭାଗ୍ୟ ମିଳିଛି ଆଜି ଶେଷ ସୋମବାର, କଣ କହିବେ?
ନାଇଁ, ପ୍ରଶାସନର ଭଲ ବ୍ୟବସ୍ଥା ହେଇଛି, ଯାହା ହଉ ଫାଙ୍କାରେ ଆମେ ଢାଳି ପାରିବା, ତେଣୁକରି ଧନ୍ୟବାଦ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ।
ଆପଣ କୋଉଠୁ ପାଣି ଉଠେଇଲେ?
ଗଡ଼ଗଡ଼ିଆରେ।
କେତେ ଜଣ ଆସିଛନ୍ତି?
ମୁଁ ଜଣେ ଆସେ।
ପ୍ରତିବର୍ଷ ଉଠାନ୍ତି?
ନାଇଁ, 5 ବର୍ଷ ହେଲାଣି ଉଠୁଛୁ।
ସେମିତି କିଛି ମନସ୍କାମନା ଥାଏ କି ଆପଣଙ୍କର?
ଅଛି ବୋଲି ତ ଆସୁଛୁ।
ସେଇଥିପାଇଁ
ଅଛି ବୋଲି ତ ଆସୁଛୁ।
ଆଜ୍ଞା।
Thank you.
ପ୍ରଭୁଙ୍କୁ ଅନୁଭବ କରିପାରନ୍ତି?
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ରାତି ସାରା ବର୍ଷାରେ ମଧ୍ୟ ରହିଥିଲେ, ବର୍ଷା ଝିପଝିପ ବର୍ଷାରେ ଭିଜିଥିଲେ ମଧ୍ୟ, ତା ସହିତ କୋରାପୁଟରୁ ଆସିଛନ୍ତି। ସବୁଠୁ ବଡ଼ କଥା ଯେ କେତେ ଭକ୍ତମାନେ ଆସୁଛନ୍ତି ଏବଂ ଲିଙ୍ଗରାଜ ପୀଠ ଏକାମ୍ର ଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ଜଳାଭିଷେକ କରିବା
ଓକେ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ ସଂଗ୍ରାମ। ଭୋଗରାଇରୁ ଆଉ ଜଗନ୍ନାଥ ଗିରି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ସେଠି କିଭଳି ପରିବେଶ ଦେଖୁଛନ୍ତି, କାଉଡ଼ିଆଙ୍କର ଭକ୍ତମାନଙ୍କର ଭିଡ଼ କିଭଳି ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ପବିତ୍ର ସୋମବାର ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଅନେକ ଭିଡ଼। ତା ସହିତ ଆଜି ଯେହେତୁ ଲଘୁଚାପ ଜନିତ ବର୍ଷା ଚାଲିଛି, ଆଉ ସେ ବର୍ଷା ଭିତରେ ଯାହାକି ଯେମିତିକି ବହୁ ଦୂର ଦୂରାନ୍ତରୁ କାଉଡ଼ି ଆସିଛନ୍ତି। ଗର୍ଭଗୃହରେ ଆପଣଙ୍କୁ ଚିତ୍ର ଦେଖେଇବି। ଗର୍ଭଗୃହକୁ ଆସିବା ପାଇଁ ଯାହାକି ସବୁ ସମୟରେ ସମ୍ଭବ ହେଇନଥାଏ, କିନ୍ତୁ ଆଜି ଟିକିଏ ଯଦିଓ ଭିଡ଼ କମ୍ ଅଛି, ତ ସେଇଥିପାଇଁ କି ଆଜି ଗର୍ଭଗୃହର ଚିତ୍ର ଆମେ ଆଜି ଦର୍ଶକଙ୍କୁ ଦେଖାଉଛୁ। ସକାଳୁ ସକାଳୁ ବାବା ଚନ୍ଦନେଶ୍ୱରଙ୍କୁ ସମସ୍ତେ ଦର୍ଶନ କରୁଛୁ। ଆପଣ ଦେଖନ୍ତୁ, ଏଇ ଜାଗାରୁ ଯାହାକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ, ଲକ୍ଷ ଲକ୍ଷ ଭକ୍ତମାନେ ଆସନ୍ତି। ଆଉ ଚୈତ୍ର ଚଡ଼କରେ ଆପଣ ଦେଖିଛନ୍ତି କିଭଳି ଭାବରେ ଚିତ୍ର ଏ ଜାଗାରେ ରୁହେ, ଯାହାକି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକ ଏ ଜାଗାକୁ ଆସିଥାନ୍ତି। ବାବାଙ୍କର କିଭଳି ମହିମା ରହିଛି ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭିଜୁଆଲ ମୁଁ ଦେଖାଉଛି। ବାବାଙ୍କର ଭୋର 4ଟାରେ ବାବାଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ନୀତିକାନ୍ତି ପରେ ଏବେ କାଉଡ଼ିଆମାନେ ପାଣି ଢାଳୁଛନ୍ତି। ମୋ ସହିତ ନନା ଅଛନ୍ତି। ନନା, ଆଜି ନୀତିକାନ୍ତି କେମିତି ସବୁ କରାଯାଇଛି? ନୀତିକାନ୍ତି କେମିତି ସବୁ ଆଜି କରାଯାଇଛି?
ଭଲ କାମ କରାଯାଇଛି।
ଆଜ୍ଞା, କେତେ ମନ୍ଦିର ପହଡ଼ କେତେ ପଡ଼ିଥିଲା ଆଜି? କେତେବେଳେ କ'ଣ ନୀତିକାନ୍ତି ହେଲା?
ନୀତିକାନ୍ତି 4ଟାରୁ ହେଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ କାଉଡ଼ିଆ ମାନେ କିଭଳି ପାଣି ଆଜି ଢାଳୁଛନ୍ତି, କାହିଁକି ନା ମନ୍ଦିର ବାହାରେ ଚିତ୍ର ଆପଣଙ୍କୁ ଯଦି ଦେଖେଇବି ଯେ ପ୍ରବଳ ମାତ୍ରାରେ ଯାହାକି ଆଜି ମାନେ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା ଲାଗି ରହିଛି ଏବଂ ଭୋର 4ଟା ଯେତେବେଳେ ଦ୍ୱାର ଫିଟା ନୀତି ହେଲା, ନୀତି ସମ୍ପନ୍ନ ହେଲା, ଆଉ ତାହାରି ପରେ ପରେ ଯାହାକି ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖନ୍ତୁ ଯେ କ୍ଷୀର ଏବଂ ପଇଡ଼, ବେଲପତ୍ର ସମସ୍ତେ ବାବାଙ୍କ ଉପରେ ଆଜି ଢାଳୁଛନ୍ତି ଏବଂ ଟିକିଏ ମାନସିକ ଯାହାକି ତାଙ୍କର ଶାନ୍ତି ପାଇଁକି ଏସବୁ ସେମାନେ ଯଦିଓ କାର୍ଯ୍ୟ କରିଛନ୍ତି। ଆଜି ଯେଉଁ ସବୁ ଆମେ ନୀତିକାନ୍ତି ଦେଖିଲୁ, ଆଜି କେମିତି ସୋମବାର ରହିଛି, କାହିଁକି ନା ଶ୍ରାବଣ ପୂର୍ଣ୍ଣିମା ଆଗକୁ ରହିଛି।
ଆଜି ଶ୍ରାବଣ ମାସ ପୂର୍ଣ୍ଣମୀ, ଆଗକୁ ପୂର୍ଣ୍ଣମୀ ଅଛି।
ଆଉ କିସ କଥାଟା?
ଆଜି କ'ଣ ସବୁ ନୀତିକାନ୍ତି ରହିଥିଲା?
ଆଜି ଆପଣଙ୍କ ଏଠାରେ ଜଳଢାଳା ଥିଲା। ତେଣୁ ପୂର୍ଣ୍ଣିମା ପାଇଁ ବହୁତ ଲୋକ ଆସିବେ ସବୁଆଡ଼ୁ। ତେଣୁ ଆମେ କମ୍ ସଂଖ୍ୟାରେ ଆଜି ଜଳଢାଳା ହେଇଛି। ବାବାର ମନ୍ଦିର ପାଇଁ ଜଳଢାଳା ସବୁଦିନ ହେଉଛି।
ଆଚ୍ଛା, ଆଜି ଆମେ ଦେଖୁଛୁ ନନାମାନେ ଭୋର 4ଟାରୁ ଆସିଛନ୍ତି ଏବଂ ବାବାଙ୍କର ଗର୍ଭଗୃହରେ ଆଜି ଦର୍ଶନ କରୁଛନ୍ତି। କେମିତି ସବୁ ଆଜି ପରିଲକ୍ଷିତ ହେଉଛି?
ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତ କାମନା ବରଦାକାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ଆଜି ହେଉଛି ବାବାଙ୍କର ଭାଦ୍ରପଦ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହି ତିଥିରେ ପ୍ରତ୍ୟେକ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାନୁଥିବାରୁ ଆମ ଚନ୍ଦନେଶ୍ୱର ମନ୍ଦିର ଆଜି ଜଳାଭିଷେକ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ସବୁ ଶ୍ରଦ୍ଧାଳୁମାନେ ଆସି ଜଳାଭିଷେକ କରୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମ ସେବାୟତ ବ୍ରାହ୍ମଣ ସମାଜଙ୍କ ତରଫରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ସେମାନଙ୍କର ରହିବା ସୁବିଧା, କେମିତି ପାଣି ଢାଳିବେ, ସୁଚାରୁ ରୂପେ ଯିବେ, ପରିଷ୍କାର ପରିଚ୍ଛନ୍ନ ରଖିବା ମନ୍ଦିରକୁ, ଏସବୁ ବିଷୟ ନେଇ ଆମର ପ୍ରଶାସନ କ୍ଷେତ୍ରରେ ସମସ୍ତଙ୍କ କ୍ଷେତ୍ରରେ ସବୁ ପ୍ରକାର ଆମେ ଆଗଭର ହୋଇ ଆଗେଇ ପଡ଼ୁଛୁ। ଶ୍ରଦ୍ଧାଳୁମାନେ ଏବଂ ପୂର୍ଣ୍ଣମୀରେ ଯଥେଷ୍ଟ ପରିମାଣର ହେବାକୁ ଯାଉଅଛି, ତେଣୁ ତାକୁ ଲକ୍ଷ୍ୟ କରି ଏ ସୋମବାର ଅଳ୍ପ ଭକ୍ତ ହୋଇଛନ୍ତି। ତଥାପି ଯେଉଁ ପ୍ରକାର ବର୍ଷା ପ୍ରତିକୂଳ ପାଗ ସତ୍ତ୍ୱେ ଆମର ଠିକ୍ ରକମ ଚାଲିଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା ଶୁଣୁଥିଲେ, ପ୍ରତିକୂଳ ପାଗ ସତ୍ତ୍ୱେ ବି ଆଜି ଯାହାକି ସେଭଳି ଆସିଛନ୍ତି। ଏବଂ ଯଦି ପ୍ରଶାସନ କଥା ଦେଖିବା, ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସମସ୍ତ କିଛି ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି, କାହିଁକିନା ଶ୍ରାବଣ ପୂର୍ଣ୍ଣିମା ରହିଛି। ଗୁରୁବାର ରାତିରୁ ଯେହେତୁ ଜଳାଭିଷେକ କରାଯିବ, ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ହେଇଥାନ୍ତି। କିନ୍ତୁ କଥା ହେଉଛି ଆଜି ଆମକୁ ବି ଯେଉଁଭଳି ଭାବରେ ସୁଯୋଗ ମିଳିଛି ଯେ ବାବାଙ୍କ ଆଜି ଗର୍ଭଗୃହର ଚିତ୍ର ଆଜି ଆମେ ମାନେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ସମସ୍ତେ ଦର୍ଶକ ଦେଖୁଛନ୍ତି ବାବା ଚନ୍ଦନେଶ୍ୱରଙ୍କର କିଭଳି ମହିମା ଅଛି। ସାରା ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି। ତାହାରି ଭିତରେ ଆଜି ଯେଉଁଭଳି ନୀତିକାନ୍ତି ସରିଛି, ସତେ ଅବା ଇଏ ଯେତେବେଳେ ଆପଣ ଆସିବେ ପ୍ରିୟଙ୍କା, ନିଜେ ଜାଣିବେ ଯେ ବାବାଙ୍କର କିଭଳି ମହିମା ରହିଛି। ଆଉ ବାବାଙ୍କ ପାଖକୁ ଯିଏ ଥରେ ଆସିଛି ତାଙ୍କର ଯେଉଁଭଳି ମାନସିକ କରିଛନ୍ତି।
ବାବାଙ୍କର ମହିମା ଯେଭଳି ଭାବେ ରହିଛି ତାହା ହିଁ ଟାଣି ଆଣୁଛି ଦୂରଦୂରାନ୍ତରୁ ଭକ୍ତଙ୍କୁ। ଏଇ ପୁରା ଦେଖୁଛନ୍ତି କିଭଳି ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଟିକେ ଅଟକାଇବା ପାଇଁ ଚାହିଁବି ଜଗନ୍ନାଥ, କାରଣ ସଂଗ୍ରାମ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଆମ ସହିତ ମଧ୍ୟ ଲିଙ୍ଗରାଜ ମନ୍ଦିର ପରିସରରୁ। ସଂଗ୍ରାମ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହେବ କି?
ନିଶ୍ଚିତ ଭାବରେ ଚେଷ୍ଟା କରିବି। ଯେତେବେଳେ ସାଧାରଣ ଦର୍ଶନ ଚାଲିଛି, ଅନେକ ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ 3:30ରୁ 4:30 ମଙ୍ଗଳ ଆଳତୀ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଛି ସାଧାରଣ ଦର୍ଶନ, ଯେଉଁଠି ସାଧାରଣ ଲୋକ ଭକ୍ତ ମଧ୍ୟ ଯାଇ ଦର୍ଶନ କରୁଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
क्या है, क्या कह रहे हैं आप?
कहाँ से आए आप?
सिद्धार्थनगर।
इतने दूर से आए तो भगवान जी को दर्शन करेंगे, कैसा भाव?
दर्शन करने के लिए आए हैं।
कितने लोग आए हैं?
हम लोग तो 60 लोग हैं, अब आगे पीछे आ रहे हैं।
आप कहाँ से आए?
सब वही है, यही है।
ନିଶ୍ଚିତ ରୂପ ସେ ଇଏ ଗୋଟେ କହିପାରିବା ଯେ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁମାନେ ଧାଡ଼ି ଲଗେଇଛନ୍ତି ଏବଂ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ଇଏ ଦର୍ଶନ ଲାଗିଛି ଏବଂ ଅନେକ ଭକ୍ତ।
ଲମ୍ବା ଧାଡ଼ି ଆପଣ ଦେଖିପାରୁଛନ୍ତି ସକାଳୁ ସକାଳୁ କିଭଳି ରହିଛି ଭକ୍ତମାନଙ୍କର ଏ ଭିଡ଼, ସେ ନେଇ ବ୍ୟବସ୍ଥା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଂଗ୍ରାମ ସିଧାସଳଖ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଜଗନ୍ନାଥ ଗିରି ଭୋଗରାଇରୁ ଆମ ସହିତ ସିଧାସଳଖ ଯୋଡ଼ୁଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।